ସରକାରଙ୍କ ଅପାରଗତା ପାଇଁ ସେ ମୃତ୍ୟୁବରଣ କରୁଛନ୍ତି।
ଆଦିବାସୀ ଭାଇମାନଙ୍କର ପରିସ୍ଥିତିକୁ ଅନେଇକି ତୁମେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାକୁ ଦେଖିବାକୁ ତୁମର ସମୟ ନାହିଁ, ତାକୁ ଦେଖିବାକୁ ତୁମର ଅନ୍ତର ସାଧିଲାନି, ତାକୁ ଦେଖିବାକୁ ତୁମର ବିବେକ ହେଲା ନାହିଁ।
ତେଣୁ ସରକାର ତାଙ୍କୁ ହତ୍ୟା କରିଛି, ଏକଥା ସ୍ପଷ୍ଟ ହେବା ଦରକାର। ଆପଣ ଯେତେବେଳେ କହୁଛନ୍ତି ସେ ପିଲାଙ୍କୁ ମାଓ ମୁକାବିଲା ପାଇଁ ରେଡ଼ି କରିବେ, ଆପଣ ଏକଥା ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଆଦିବାସୀ ପିଲାଟିଏ ଯାହା ପଢ଼ିବାକୁ ଚାହୁଁଛି ଏ ସରକାର ତାକୁ ଗ୍ୟାରେଣ୍ଟି ଦେଉଛି ସେ କଥା ସୁନିଶ୍ଚିତ କରିବ ବୋଲି।
ଇଏ ହେଉଛି ସରକାର। ଆଦିକି ଯାଉଛନ୍ତି, କାହାକୁ ଭେଟୁନାହାନ୍ତି।
ଏକଥା ମୋହନ ମାଝୀ ସରକାର କହିପାରିବେ?
କିଛି ସରକାରୀ ଦଳର କୌଣସି ବ୍ୟକ୍ତି ଯାଇକରି ଭେଟୁନାହାନ୍ତି ଏବଂ ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି ଇଏ ତାଙ୍କର ପାରମ୍ପରିକ ଖାଦ୍ୟ।
ଆମେ ଏକଥା ତ ଡିମାଣ୍ଡ କରୁଛୁ। ଆପଣ ଯଦି ପ୍ରକୃତରେ ଆଦିବାସୀଙ୍କ ପାଇଁ ଏତେ ଆପଣଙ୍କ ଅନ୍ତରାତ୍ମା କାନ୍ଦୁଛି, ମାଓ ପ୍ରବଣ ଅଞ୍ଚଳ ଗୁଡ଼ାକରେ ମାଓ ମୁକାବିଲା ହେବ, ମାଓବାଦୀ ଗୋଟେ ସମସ୍ୟା ନାହିଁ, ମାଓବାଦୀ ସମସ୍ୟା ବ୍ୟବସ୍ଥା ତିଆରି କରେ।
ଦୁଃଖ କଥା ଏବଂ ଅନୁତାପର ବିଷୟ, ଏ କାର୍ଯ୍ୟକ୍ରମ ଏଭଳି ଭାବରେ ମଝିରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 80 କୋଟି ଲୋକଙ୍କୁ ଆମେ ଖାଦ୍ୟ ଯୋଜନାରେ ଯୋଗାଉଛୁ, ତୁମେ ତ ଏ ଆଇନ କରିଅଛ, 80 କୋଟି ଲୋକଙ୍କୁ ଦଉଛ, ପରିସ୍ଥିତି ଏଇଆ।
ଆପଣ ଯେତେବେଳେ ତାଙ୍କ ଜମି ଜଙ୍ଗଲରୁ ତାଙ୍କୁ ଉତ୍ଖାତ କରିବେ, ତାଙ୍କୁ ଏଜୁକେସନ ଦେବେ ନାହିଁ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦେବେ ନାହିଁ, ଅଟୋମେଟିକ୍ ଜଣେ ମାଓବାଦୀ ହେଇକି ତିଆରି ହେବ। ତେଣୁ ଆପଣ ସେ ପିଲାଙ୍କୁ କେମିତି ଏଜୁକେସନ ଦେଇପାରିବେ, ସେ ତାଙ୍କର କେମିତି ଏମ୍ପ୍ଲୟମେଣ୍ଟ ସେଇ ଲୋକାଲ ଏରିଆରେ ଗ୍ୟାରେଣ୍ଟି ତାକୁ କରେଇ ପାରିବେ, କମ୍ପାନୀମାନଙ୍କ ହାତରେ ଜମି ଜଙ୍ଗଲକୁ ଲୋଟି ଦେବେ ନାହିଁ, ତାହେଲେ ସରକାର ଏକଥା ସ୍ପଷ୍ଟ କରନ୍ତୁ, ଯେଉଁମାନେ ଅନ୍ତତଃପକ୍ଷେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ସେମାନଙ୍କୁ ଆପଣମାନେ ଯାଇକି ତାଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ ବା ପଚାରନ୍ତୁ ଯେ ଆପଣ କେଉଁ ଖୁସିରେ ଆମ୍ବ ଟାକୁଆ ଖାଇଥିଲେ।
ତୁମରି ଦଳ ଉଠିକି ଡବଲ ଇଞ୍ଜିନ ଝାଡ଼ଖଣ୍ଡ ସୋନାରେ ତୁମରି ସରକାର ଉଠି ଚାଲିଛି, 80 କୋଟି ଲୋକଙ୍କୁ ଖାଇବାକୁ ଦଉଛ, ବାଧ୍ୟ ହେଇକି ଖାଇଲେ। ଏବଂ ଏକୁ ଆମେ ଏଭଳି ଆମେ ତାକୁ ପଚାରି ଖାଇବା କଥା, ସେ ଖାଦ୍ୟ ସେ ଖାଇପାରିଲେନି। ଆମର 10 2 ଲକ୍ଷ 95,800 ଜଣ କ୍ଷତିଗ୍ରସ୍ତ ହେଇଛନ୍ତି ମା ମାନଙ୍କର ବହୁତ
ଏକଥା ବିଜେପିର ଟ୍ରୋଲ୍, ଯେଉଁମାନେ ସୋସିଆଲ ମିଡ଼ିଆରେ ଟ୍ରୋଲିଂ କରନ୍ତି, ତାଙ୍କ ଟ୍ରୋଲ୍ ଆର୍ମି ବାରମ୍ବାର କହିବା ପାଇଁ ଚେଷ୍ଟା କରୁଛି ଯେ ସେଇଟା ତାଙ୍କ ପାରମ୍ପରିକ ଖାଦ୍ୟ, ସେଥିପାଇଁ ସେମାନେ ଖାଇଲେ।
ସମସ୍ତ ମହିଳାମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ମା ମାନେ, ମା ଭଉଣୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି 8 ଜଣ ଯାକ। ଏବଂ ଏଇ 8 ଜଣରୁ 2 ଜଣ ତ ଚାଲିଗଲେ।
ଆଜି 2024ରେ ଆମେ ପହଞ୍ଚିଲା ବେଳେ କେଉଁ ଲୋକ ତାର ସଉକ ଅଛି ଯେ ମୁଁ ଆମ୍ବ ଟାକୁଆଟା ଖାଇବି?
ଏ ସମସ୍ତ ଗ୍ରାମବାସୀ 528 368 ପରିବାର, 368 ପରିବାର ସେ ଗାଁର ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନାରେ ନାମ ଅନ୍ତର୍ଭୁକ୍ତ ନୂଆ ସରକାର ହେଲାଣି, ସବୁ ଅନଲାଇନ, ଆରେ ଗାଁରେ ତ ଲାଇଟ୍ ନାହିଁ, ଅନଲାଇନ କରିଦେବେ।
ଯଦି ସେଇଟା ସତ, ତାହେଲେ ମୋହନ ମାଝୀ ନିଜେ ହେଉଛନ୍ତି ଆଦିବାସୀ, ତାହେଲେ ସିଏ ସ୍ପଷ୍ଟ କରନ୍ତୁ ସିଏ ଏବେ ବି ଆମ୍ବ ଟାକୁଆ ଖାଉଛନ୍ତି କି, ତାଙ୍କ ଫ୍ୟାମିଲି ଲୋକ ଆମ୍ବ ଟାକୁଆ ଖାଉଛନ୍ତି କି? ଯଦି ସେ ଏକଥା ପ୍ରମାଣ କରିଦେଲେ ତାହେଲେ ଆମେ ଜାଣିବୁ ସେମାନେ ପାରମ୍ପରିକ ଭାବରେ ଖାଉଥିଲେ। କିନ୍ତୁ ଆମେ ଯେତିକି ଗଣମାଧ୍ୟମ ଜରିଆରେ ଖବର ପାଇଛୁ, 3 ମାସ ହେଲାଣି ସେଠି ଚାଉଳ ପହଞ୍ଚି ନଥିଲା।
ଏଇ ସବୁ ଯୋଉ ଅଭିଯୋଗ କାର୍ଯ୍ୟକ୍ରମ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଧିକ କୋଟି ମହିଳାମାନେ ସରକାରଙ୍କର ମଧ୍ୟ ତାକୁ ବ୍ୟବସ୍ଥା କରିବା।
କେବଳ ଚାଉଳ, ଆମେ ତ ବାରମ୍ବାର ଡିମାଣ୍ଡ କରୁଛେ, ଖାଲି 5 କିଲୋ ଚାଉଳରେ କେହି ଗୋଟେ ପୁଷ୍ଟିକର ଖାଦ୍ୟ ପାଇପାରିବ ନାହିଁ।
ସେ ଯାହା ହଉ, ଯେତେ ଅସୁବିଧା ପରିସ୍ଥିତିରେ ମଧ୍ୟ ସେମାନେ ସମସ୍ତେ ମା ମାନଙ୍କ ସୁଭଦ୍ରା ତାଙ୍କୁ ସୁଭଦ୍ରା ଯୋଜନା ମିଳିନାହିଁ।
ପରିବା ରେଟ୍ ଯାହା ହେଲାଣି, ତେଲ ଡାଲିର ରେଟ୍ ଯାହା ହେଲାଣି, ଆପଣ ପ୍ରତିଟି ଜିନିଷ ତାକୁ ତା ପାଖରେ ପହଞ୍ଚେଇବା ଗୋଟେ ସରକାରର, ଜନମଙ୍ଗଳକାରୀ ରାଷ୍ଟ୍ରର ସରକାରର ଦାୟିତ୍ୱ। କିନ୍ତୁ ଆପଣ ଯେତେବେଳେ ସେ କଥା କରିବେ ନାହିଁ, ଯେମିତି କୁରାଢ଼ୀ ଯେଉଁ ଗଛକୁ କାଟେ, ସେ କୁରାଢ଼ୀର ବେଣ୍ଟ ମଧ୍ୟ ସେ ଗଛର କାଠରେ ତିଆରି, ସେମିତି ଗୋଟେ ଆଦିବାସୀ ଜଣକୁ ମୁଖ୍ୟମନ୍ତ୍ରୀ କରିଦେଇ ଆଦିବାସୀମାନଙ୍କର ଜମି ଜଙ୍ଗଲକୁ ହଡ଼ପ କରିବାର ଯେଉଁ ପ୍ଲାନିଂ ଏ ସରକାର ଅଛି, ପୂର୍ବ ସରକାରମାନେ କରୁଥିଲେ, ଇଏ ମଧ୍ୟ କରୁଛି, ଇଏ ଟିକେ ବେଟର ୱେରେ ସେଟାକୁ କରୁଛନ୍ତି।
ଯଦି ସୁଭଦ୍ରା ଯୋଜନା ତାକୁ ମିଳିଥାନ୍ତା, ତେବେ ସେ ମଧ୍ୟ ମା ମାନଙ୍କ ପାଖରେ ସୁଭଦ୍ରା ଥାନ୍ତା। ଏବେ ଯୋଉ ଆମ ଭଉଣୀ ତାଙ୍କର ଏ ଅବସ୍ଥା ମଧ୍ୟ ବର୍ତ୍ତମାନ ସରକାର ନେବେ ନାହିଁ। ଆକାଂକ୍ଷା ଯୋଜନାରେ ଯୋଗାଇଛି, ଆକାଂକ୍ଷା ଯୋଜନା କାର୍ଯ୍ୟକାରୀ ହେଇନାହିଁ ମୟୂରଭଞ୍ଜ ଜିଲ୍ଲାରେ।
ତେଣୁ ଆଜିକା ସମୟରେ ଆପଣ ଦେଖିବେ ଯେ ସେଇ ଆଦିବାସୀମାନଙ୍କ ପ୍ରତି ବିଜେପିର ଯେଉଁ ଘୃଣ୍ୟ ଭାବନା ଅଛି, ମୋହନ ମାଝୀଙ୍କ ଏଗେନଷ୍ଟରେ ମଧ୍ୟ ବିଜେପିର ଅନେକ ଲୋକ, ମୁଁ ଅନ୍ୟ ବିରୋଧୀ ଦଳର ଏମ୍ଏଲ୍ଏ ମାନଙ୍କ ସହିତ ଆମେ କଥା ହେଇଛୁ, ସେମାନେ କୁହନ୍ତି ଯେ ବିଜେପିର ଏମ୍ଏଲ୍ଏ ମାନେ ଆମକୁ ଟିଜ୍ କରନ୍ତି ବା ପ୍ରୋଭୋକ୍ କରନ୍ତି ଯେ ତୁମେ ମୋହନ ମାଝୀକି ଟାର୍ଗେଟ୍ କର, କାରଣ ସେମାନେ ବି ଗୋଟେ ଆଦିବାସୀକୁ ମୁଖ୍ୟମନ୍ତ୍ରୀ ବୋଲି ବାଧ୍ୟ।
ଏବଂ ଏଇ ଯୋଉ ଆଦିବାସୀ ମାନଙ୍କ ଉନ୍ନୟନ ପାଇଁ ଯୋଉ ଝାଡ଼ଖଣ୍ଡ ଆସୁଛି ଅନ୍ୟାନ୍ୟ ସେ କାର୍ଯ୍ୟକ୍ରମ ମଧ୍ୟ ତାକୁ କୌଣସି ପ୍ରକାର କେବେ ମିଳିନାହିଁ ଏବଂ ଯୋଜନା କାର୍ଯ୍ୟକ୍ରମ ହୋଇନାହିଁ। ତେଣୁ ଏଭଳି ପରିସ୍ଥିତିରେ ସରକାର ଯିଏ ଅଛନ୍ତି ଏପର୍ଯ୍ୟନ୍ତ କେହି ସରକାରୀ ବସ, ମନ୍ତ୍ରୀ ବିଧାୟକ ଛାଡ଼ନ୍ତୁ, ସରକାରୀ ଦଳର ପାର୍ଲାମେଣ୍ଟ ସଦସ୍ୟ ଛାଡ଼ନ୍ତୁ, ଅନେକ ସରକାରୀ ଦଳର ଜଣେ କର୍ମୀ ମଧ୍ୟ ସେଠିକି ଯାଇନାହାନ୍ତି ଯାହା କୌଣସି ସରକାରୀ ଦଳର କେହି ଜଣେ ଯାଇକରି ତାଙ୍କ
ସେମାନେ ଯେହେତୁ ତାଙ୍କର ଜମି ଜଙ୍ଗଲ ଜଳ ଲୁଟିବାର ଅଛି, କମ୍ପାନୀମାନଙ୍କ ପାଖରେ ଖଣିକୁ ସମର୍ପଣ କରିଦେବାର ଅଛି, ଆଦିବାସୀ ଜଣଙ୍କୁ ମୁଖ୍ୟମନ୍ତ୍ରୀ କଲେ, ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମାନିବା। ଯଦି ମୁଁ ମିଛ କହୁଛି, ଗଣମାଧ୍ୟମର ପ୍ରତିନିଧି ବା ଆପଣ ଯେଉଁମାନେ ବିଜେପିର କର୍ମୀ ଅଛନ୍ତି, ସେମାନେ ଥରେ ଯାଇକି ବିଜେପି ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେମାନେ ମୋହନ ମାଝୀଙ୍କ ବିଷୟରେ କ'ଣ କମେଣ୍ଟ ଦେଉଛନ୍ତି।
ହୃଦୟ ନାହିଁ।
ତେଣୁ ଇଏ ହେଉଛି ସୋସାଇଟିର ରିଆଲିଟି।
ହୃଦୟ ଥିଲେ ସିନା ହୃଦୟ ଦରକାର।
ଏବଂ ଏମାନେ ଯେତେବେଳେ କହୁଛନ୍ତି, ଆପଣ ତ ଦେଖିଥିବେ 2-3 ଦିନ ତଳେ ବାହାରିଥିଲା ଯେ ମାଓ ପ୍ରବଣ ଅଞ୍ଚଳରେ ବା ଆଦିବାସୀ ବହୁଳ ଅଞ୍ଚଳର ଛାତ୍ରଛାତ୍ରୀମାନେ ମାଓ ମୁକାବିଲା କରିବେ।
ଏମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀ ତୁମେ ଏଇ କରିବା ଯୋଜନା ଆମ ସୌଭାଗ୍ୟ ଓଡ଼ିଶା ତୁମେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଲେ ସରକାର ଜନସାଧାରଣ ଚାହିଁବା।
ସେ କଥାକୁ ଆସ ତ ରିଲେଟ୍ କରି ଦେଖନ୍ତୁ, ଯେଉଁ ପରିବାରର ପିଲା ଆପଣଙ୍କର ମାଓ ମୁକାବିଲା କରିବେ, ତାଙ୍କର ବାପା ମା ଆମ୍ବ ଟାକୁଆ ଖାଇ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି, ଜୀବନ ହାରୁଛନ୍ତି।
ତୁମର ନିଜର ଯୋଜନା ପ୍ରତି, ତୁମର ନିଜର ପରିବାର, ତୁମର ସମ୍ପ୍ରଦାୟ ପ୍ରତି ତୁମର ଏ ଆନ୍ତରିକତା ନାହିଁ। ନିର୍ବାଚନ ପ୍ରଚାର ପାଇଁ ଆଜି ଯାଉଛ, ଅନ୍ୟ ଦିଲ୍ଲୀ ଯାଉଛ, ଏଠି ଯାଇକରି ଘଣ୍ଟେ 2 ଘଣ୍ଟା ସମୟ ଦେଇକରି ଯାଇକରି ତୁମର ଆଦିବାସୀ ଭାଇମାନଙ୍କର ପରିସ୍ଥିତିକୁ ଅନେଇକି ତୁମେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାକୁ ଦେଖିବାକୁ ତୁମର ସମୟ ନାହିଁ, ତାକୁ ଦେଖିବାକୁ ତୁମର ଅନ୍ତର ସାଧିଲାନି, ତାକୁ ଦେଖିବାକୁ ତୁମର ବିବେକ ହେଲା ନାହିଁ।
ସିଏ ମୃତ୍ୟୁବରଣ କରୁନାହାନ୍ତି ଆମ୍ବ ଟାକୁଆ ପାଇଁ, ସରକାରଙ୍କ ଅପାରଗତା ପାଇଁ ସେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସରକାର ତାଙ୍କୁ ହତ୍ୟା କରିଛି, ଏକଥା ସ୍ପଷ୍ଟ ହେବା ଦରକାର। ଆପଣ ଯେତେବେଳେ କହୁଛନ୍ତି ସେ ପିଲାଙ୍କୁ ମାଓ ମୁକାବିଲା ପାଇଁ ରେଡ଼ି କରିବେ, ଆପଣ ଏକଥା ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଆଦିବାସୀ ପିଲାଟିଏ ଯାହା ପଢ଼ିବାକୁ ଚାହୁଁଛି ଏ ସରକାର ତାକୁ ଗ୍ୟାରେଣ୍ଟି ଦେଉଛି ସେ କଥା ସୁନିଶ୍ଚିତ କରିବ ବୋଲି।
ଇଏ ହେଉଛି ସରକାର। ଆଦିକି ଯାଉଛନ୍ତି, କାହାକୁ ଭେଟୁନାହାନ୍ତି।
ଏକଥା ମୋହନ ମାଝୀ ସରକାର କହିପାରିବେ?
କିଛି ସରକାରୀ ଦଳର କୌଣସି ବ୍ୟକ୍ତି ଯାଇକରି ଭେଟୁନାହାନ୍ତି ଏବଂ ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି ଇଏ ତାଙ୍କର ପାରମ୍ପରିକ ଖାଦ୍ୟ।
ଆମେ ଏକଥା ତ ଡିମାଣ୍ଡ କରୁଛୁ। ଆପଣ ଯଦି ପ୍ରକୃତରେ ଆଦିବାସୀଙ୍କ ପାଇଁ ଏତେ ଆପଣଙ୍କ ଅନ୍ତରାତ୍ମା କାନ୍ଦୁଛି, ମାଓ ପ୍ରବଣ ଅଞ୍ଚଳ ଗୁଡ଼ାକରେ ମାଓ ମୁକାବିଲା ହେବ, ମାଓବାଦୀ ଗୋଟେ ସମସ୍ୟା ନାହିଁ, ମାଓବାଦୀ ସମସ୍ୟା ବ୍ୟବସ୍ଥା ତିଆରି କରେ।
ଦୁଃଖ କଥା ଏବଂ ଅନୁତାପର ବିଷୟ, ଏ କାର୍ଯ୍ୟକ୍ରମ ଏଭଳି ଭାବରେ ମଝିରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 80 କୋଟି ଲୋକଙ୍କୁ ଆମେ ଖାଦ୍ୟ ଯୋଜନାରେ ଯୋଗାଉଛୁ, ତୁମେ ତ ଏ ଆଇନ କରିଅଛ, 80 କୋଟି ଲୋକଙ୍କୁ ଦଉଛ, ପରିସ୍ଥିତି ଏଇଆ।
ଆପଣ ଯେତେବେଳେ ତାଙ୍କ ଜମି ଜଙ୍ଗଲରୁ ତାଙ୍କୁ ଉତ୍ଖାତ କରିବେ, ତାଙ୍କୁ ଏଜୁକେସନ ଦେବେ ନାହିଁ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦେବେ ନାହିଁ, ଅଟୋମେଟିକ୍ ଜଣେ ମାଓବାଦୀ ହେଇକି ତିଆରି ହେବ। ତେଣୁ ଆପଣ ସେ ପିଲାଙ୍କୁ କେମିତି ଏଜୁକେସନ ଦେଇପାରିବେ, ସେ ତାଙ୍କର କେମିତି ଏମ୍ପ୍ଲୟମେଣ୍ଟ ସେଇ ଲୋକାଲ ଏରିଆରେ ଗ୍ୟାରେଣ୍ଟି ତାକୁ କରେଇ ପାରିବେ, କମ୍ପାନୀମାନଙ୍କ ହାତରେ ଜମି ଜଙ୍ଗଲକୁ ଲୋଟି ଦେବେ ନାହିଁ, ତ ଅଟୋମେଟିକ୍ ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରି ଯାଇପାରିବ।
ତୁମରି ଦଳ ଉଠିକି ଡବଲ ଇଞ୍ଜିନ ଝାଡ଼ଖଣ୍ଡ ସୋନାରେ ତୁମରି ସରକାର ଉଠି ଚାଲିଛି, 80 କୋଟି ଲୋକଙ୍କୁ ଖାଇବାକୁ ଦଉଛ, କିନ୍ତୁ ଏଠି ଆମର ଆଦିବାସୀ ଭଉଣୀମାନେ ଖାଇବାକୁ ନ ପାଇ, ଖାଦ୍ୟ ନ ପାଇ ସେମାନେ ଆଜି ମୃତ୍ୟୁବରଣ ସଂଘର୍ଷ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି।
ବର୍ତ୍ତମାନ ଆଦିବାସୀ ଭୋଟ ହାତେଇବା ପାଇଁ ସୁନ୍ଦରଗଡ଼ ହଉ, କେଉଁଝର ହଉ, ମୟୂରଭଞ୍ଜ ହଉ, ଏ ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ଏବେ ଓହ୍ଲେଇଛନ୍ତି ଝାଡ଼ଖଣ୍ଡ ନିର୍ବାଚନୀ ବଜାରକୁ।
ତେଣୁ ଏ ପ୍ରଚାର ଭୁଲ କଥା।
ତ ଏଇ ଯୋଉ ଆମ୍ବ ଟାକୁଆ ଇସ୍ୟୁ ତାଙ୍କ ପାଖରେ ଏଇଟା ବିଜେପି ଉପରେ ପ୍ରଭାବ ପକେଇ ପାରିବ?
90,000 କୋଟି ଟଙ୍କା ଭିତରେ ସବସିଡାଇଜ ହେଉଛି, କେନ୍ଦ୍ର ସରକାର ଏଥିପାଇଁ ସମସ୍ତ ଜନସାଧାରଣ ମାନେ ଖାଇବାକୁ ଅଭାବ କେହି ମରିବେ ନାହିଁ, ଏଥିପାଇଁ ଯୋଜନା କରାଯାଇ ଝାଡ଼ଖଣ୍ଡରେ ସରକାର କାମରେ ଏ ଯୋଜନାକୁ ଆସ୍ତେ ଆସ୍ତେ ତୁମେ ପରିଦୂଷିତ ହେଇକି ତାକୁ ଏପର୍ଯ୍ୟନ୍ତ 5 ଟଙ୍କା ନେଉଥିବା ତାକୁ ଆମ ପୂର୍ବ ସରକାର ମଧ୍ୟ ଏଠି ବିନା ପଇସାରେ ମଧ୍ୟ ଚାଉଳ ଦଉଥିଲେ, ତୁମେ ଯୋଜନା ପଇସା
ଶୁଣନ୍ତୁ, ନିଶ୍ଚିତ ଭାବରେ ପ୍ରଭାବ ପକେଇଛି, ନହେଲେ ସେମାନେ ରିଆକ୍ଟିଭ ହେଇନଥାନ୍ତେ। କିନ୍ତୁ ଏଇଟା ବୟାନବାଜି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ମୁଁ ସିରିୟସଲି କହୁଛି, ଏଇଟା ବହୁତ ସେନ୍ସିଟିଭ ଟପିକ୍ ଭାଇ। ଏବେକା ସମୟରେ ଯଦି କିଏ ଖାଇବା ନ ପାଇକି ମରିବ, ଆମ ସମସ୍ତଙ୍କ ପାଇଁ ଲଜ୍ଜାର କଥା ଯେ ଆମେ ଯେତେବେଳେ ଡିଜିଟାଲ ଇଣ୍ଡିଆର କଥା କହୁଛୁ, ଆମେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହବୁ ବୋଲି ୱାର୍ଲଡର କହୁଛୁ, ଆମ ଇଣ୍ଡିଆ ବିଶ୍ୱଗୁରୁ ହେବ ବୋଲି ଆମେ କହୁଛୁ, ଆମ ଲୋକ ଖାଇବାକୁ ପାଉନାହାନ୍ତି।
କରୋନା ପରେ। କିନ୍ତୁ ପରିସ୍ଥିତି ଏଇଆ, ଯୋଜନା ହେଲେ କେବଳ ହବ ନାହିଁ, ଜନସାଧାରଣ ପାଖରେ ପହଞ୍ଚିଲା କି ନାହିଁ ତାକୁ ଦେଖିବା ଦରକାର।
ଏଇଟା ଗୋଟେ ହାର୍ସ ରିଆଲିଟି ସୋସାଇଟିର। ସରକାରଙ୍କୁ କ'ଣ ଲସ୍ ହେବ, କ'ଣ ବେନିଫିଟ୍ ହେବ, ମୁଁ ତା ପାଇଁ ୱରିଡ୍ ନାହିଁ।
ମାନ୍ୟବର ପ୍ରଧାନମନ୍ତ୍ରୀ, ତୁମକୁ ଆଖିରୁ ଲୁହ ଗଡ଼ି ଯାଉଛି କହିଲ, ଯେତେବେଳେ ଯୋଜନା ଗରିଷ୍ଠ
ମୁଁ ୱରିଡ୍ ଯେ ଆମେ ସୋସାଇଟିରେ ଯେଉଁମାନେ ଏଜୁକେଟେଡ ନବୀନ ପଟ୍ଟନାୟକର ଭୂତ ତାଙ୍କୁ ସବୁବେଳେ ଘାରୁଛି, ଏ ପୂର୍ବ ସରକାର କଲା ନାହିଁ, ପୂର୍ବ ସରକାର କଲା ନାହିଁ। ଯେମିତି ସେଣ୍ଟରରେ ତାଙ୍କୁ ନେହେରୁ ଭୂତ ସବୁବେଳେ ଘାରେ। କେତେ ଦିନ ଆପଣ ଆଉ ଏ କଥା କହିବେ? ଆପଣ ଯଦି ଶିଶୁ ଥିଲେ ତ ସରକାରକୁ ଆସୁଥିଲେ କାହିଁକି? ମ୍ୟାଚୁର ହେଲା ପରେ ସରକାରକୁ ଆସିଥାନ୍ତେ। ଯଦି ଏପର୍ଯ୍ୟନ୍ତ ପାରୁନାହାନ୍ତି, ତାହେଲେ ଆପଣ ସରକାରରୁ ଓହରି ଯାଆନ୍ତୁ, ଆମେ ପାରୁନୁ, ଆମେ ଅପାରଗ, ଆମେ ଅଯୋଗ୍ୟ ବୋଲି। ଆପଣ କେତେ ଦିନ ଏଇଭଳିଆ ଏକ୍ସକ୍ୟୁଜ୍ ଦେଇ ଚାଲିଥିବେ? କେତେ ଜୀବନ ଆପଣ ନେଇ ଚାଲିବେ? ଏକଥା ତ ସ୍ପଷ୍ଟ କରିବା ଦରକାର ସରକାର, ଆଉ ଲୋକଙ୍କ ପାଖରେ ଏକଥା ପହଞ୍ଚିବା ଦରକାର। ମୁଁ ପ୍ରଥମ ଦିନରୁ ହିଁ କହିଥିଲି, ଡେ ୱାନ୍ରୁ, ଯେ ଚୋର ଗଲା ପରେ ଡକାୟତ ଆସିଛନ୍ତି ବୋଲି। ଏକଥା ଲୋକ ବୁଝିବା ଷ୍ଟାର୍ଟ କରନ୍ତୁ ଯେ ଖାଲି ରଙ୍ଗ ରୂପ ବଦଳିଗଲେ ସବୁ ବଦଳିଯାଏ ତାହା ନୁହେଁ। ଜଣଙ୍କର ଆନ୍ତରିକତା ଥିବା ଦରକାର ଯେ ମୁଁ ଲୋକଙ୍କ ପାଇଁ କାମ କରିବି। ଆଉ ଏ ସରକାର ସବୁବେଳେ କର୍ପୋରେଟ ସପକ୍ଷବାଦୀ ସରକାର, ଜନବିରୋଧୀ ସରକାର। ଆପଣ ବୁଝନ୍ତୁ ଯେ ଯେଉଁ ପରିବାର ଲୋକ ହସ୍ପିଟାଲ ଆଡମିଟ୍ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କ ସାମାଜିକ ଆର୍ଥିକ ସ୍ଥିତି କ'ଣ ଅଛି। ସରକାର ସେ ରିପୋର୍ଟ ସଂଗ୍ରହ କରନ୍ତୁ, ପବ୍ଲିକ ଡୋମେନରେ ଛାଡ଼ନ୍ତୁ। ତାଙ୍କ ଅବସ୍ଥା କ'ଣ ଥିଲା, ତାଙ୍କର ଇନକମ୍ କେତେ, ସେମାନେ ରେଗୁଲାର କ'ଣ ଖାଆନ୍ତି କ'ଣ ନାହିଁ, ସବୁ କଥା ତ ବାହାରି ଯାଇପାରିବ। ଯଦି ସେମାନେ ସଉକରେ ଖାଉଥିଲେ, ତାହେଲେ ଲୋକ ବି ଜାଣିବା ଦରକାର ସେମାନେ ସଉକରେ ଖାଉଥିଲେ କି ବାଧ୍ୟବାଧକତାରେ ତାଙ୍କୁ ସରକାର ବାଧ୍ୟ କରୁଥିଲେ ଆମ୍ବ ଟାକୁଆ ଖାଇବା ପାଇଁ। ତେଣୁ ଏକଥା ତ ହେବା ନିହାତି ଦରକାର।
ବିଜେପି ବାଲା କହୁଛନ୍ତି ଆମର 5 ମାସ ସରକାର, ବର୍ତ୍ତମାନ ନୂଆ ସରକାର ଏତେ।
ଆରେ କି କଥା! ଆପଣ ଗୋଟେ 25 ବର୍ଷର ସରକାରକୁ ଯିଏ ଚ୍ୟାଲେଞ୍ଜ କରୁଛି, ସେ ଛୋଟ ଛୁଆ ହେଇକି କେମିତି ରହିଲା ମୁଁ ବୁଝିପାରୁନି। ଆଉ ଛୋଟ ଛୁଆକୁ ଅଧିକାର କିଏ ଦେଲା ଯେ ସରକାର ଚଲେଇବା ପାଇଁ? ଆମେ ଜାଣିଛୁ 18 ବର୍ଷ ପରେ ଆମେ ଭୋଟ ଦାନ ଦେଉ। ତାମାନେ ଆପଣ ଯଦି ଭୋଟ ଦେଉଛନ୍ତି, 21 ବର୍ଷରୁ ଇଲେକ୍ସନ ଲଢ଼ି ପାରୁଛନ୍ତି, ଆପଣ ଯୋଗ୍ୟ ସରକାରଟେ ଚଲେଇବା ପାଇଁ, ଆପଣଙ୍କ ଏରିଆରେ ଆପଣ ପ୍ରତିନିଧିତ୍ୱ କରିବା ପାଇଁ। ତାହେଲେ ଆପଣ ଶିଶୁ କେମିତି ହେଲେ? ଯଦି ଆପଣ ଶିଶୁ, ତାହେଲେ ସରକାରକୁ ଆସିଲେ କ'ଣ ପାଇଁ? ସରକାରକୁ ଆସିବା କଥା, ଲୋକଙ୍କୁ ଫଲ୍ସ ପ୍ରମିସ୍ ଦେଲେ କାହିଁ? ଆପଣ ପାଇଁ କ'ଣ ବ୍ଲୁ ପ୍ରିଣ୍ଟ ନଥିଲା? ଏବେ ଆପଣ ଦେଖିଥିବେ ଯେଉଁ 2036, 2047 ପାଇଁ ସରକାର ସଜେସନ୍ ମାଗିଛନ୍ତି, ଭିଜନ, ଗୋଟେ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବେ। ମାନେ ଆପଣ ଭିଜନଲେସ୍ ସରକାର, ଏକଥା ସ୍ପଷ୍ଟ ତ? ତେଣୁ ଲୋକ ଜାଣନ୍ତୁ, ସେ ନିଜକୁ ଯେତେବେଳେ ଶିଶୁ ବୋଲି କହୁଛନ୍ତି, ଏଇଟା କେତେ ଇମ୍ୟାଚୁର କଥା, କେତେ ମାନେ କ'ଣ ପିଲାଳିଆମି ଏଇଟା। ଆପଣ କହିପାରନ୍ତି ଏଇଟା ପିଲାଳିଆମି। ତେଣୁ ପିଲାଳିଆମିରେ ଲୋକଙ୍କ ଜୀବନ ତ ନିଅନ୍ତୁ ନାହିଁ। ଆପଣ ପିଲାଳିଆମି ଆପଣଙ୍କ ଘରେ କରନ୍ତୁ, ବିଜେପିର ପାର୍ଟି ଅଫିସରେ କରନ୍ତୁ, ଲୋକଙ୍କ ଜୀବନର ତାଣ୍ଡବ କରନ୍ତୁ ନାହିଁ।